ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ହେଉଛି ବୁଧବାର। ଏବେ ଟାଇମ୍ ହେଲାଣି ସକାଳ 6ଟା। ତ ଝିଅକୁ ଶୋଇକି ଉଠେଇକି ମୁଁ ରେଡ଼ି କରାଉଛି, ଝିଅ ସ୍କୁଲ ଯିବ ବୋଲି। ତ ଆପଣମାନେ ଭିଡ଼ିଓଟିକି ସ୍କିପ୍ ନ କରିକି ଭିଡ଼ିଓଟିକି ଆଗକୁ ଦେଖନ୍ତୁ, ତ ଆପଣମାନେ ସବୁ ମୁଁ ଦିନ ଯାକ କ'ଣ କଲି ସବୁ ଜାଣିପାରିବେ। ତ ଏଇଠି ମୁଁ ତାକୁ ସନସ୍କ୍ରିନ୍ ଟିକେ ଲଗେଇ ଦେଉଛି, କାହିଁକିନା ସେ ଖରାରେ ଯାଉଛି, ତ ସନ୍ର ଇଫେକ୍ଟ ତାକୁ ଏତେ ପଡ଼ିବନି, ତେଣୁକରି ତାକୁ ଟିକେ ସନସ୍କ୍ରିନ୍ ଲଗେଇ ଦେଉଛି। ତାପରେ ତାକୁ ମୁଣ୍ଡ କୁଣ୍ଡେଇକି ତାକୁ ରେଡ଼ି କରେଇଦେବି, ସେ ତାର ଯିବ ସ୍କୁଲ। ତ ସନସ୍କ୍ରିନ୍ ଏଇଠି ମୁଁ ମାମା ଆର୍ଥର ସନସ୍କ୍ରିନ୍ ଲଗାଉଛି। ତ ମାମା ଆର୍ଥର ପ୍ରଡ଼କ୍ଟ ବହୁତ ଭଲ ଥାଏ। ତ ଆମେ ପ୍ରାୟ ମାମା ଆର୍ଥର ଫେସ୍ ୱାଶ୍, ସନସ୍କ୍ରିନ୍, ତେଲ ତ ସବୁ ୟୁଜ୍ କରୁଛୁ। ହଉ, ନାଇଁ, ଥାଉ, ଏଇଟା ମାମାର ଛିଡ଼ାଟା ଖରାପଟା ଏଇଟା ତ ନା। ହଉ, ତୁ କେତେ ବକ ବକ ହଉଛୁ। ହଁ, ଥୋଇଦେବି, ଜାଗା ନାହିଁ ଉପରେ ଆଉ ଥୋଇବାକୁ, ଥୋଇଦେବି। Bye, love you. Tiffin ଖାଇଦେବୁ, ଦୁତ ହବୁନି। ବାବା ଗାଡ଼ି ଚାବି ଆଣିନାହାନ୍ତି। ଶୁଣ, ଟିଫିନ୍ ଖାଇଦେବୁ, ଦୁଷ୍ଟ ହବୁନି, ଧୀରେ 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 ଖେଳିବୁ, ଦୋଳି ସ୍ଲାଇଡ୍ ଖେଳିବୁନି, ପାଠ ପଢ଼ିବୁ। ଆଉ କେମିତି କେମିତି କରିବୁ? ସିସ ଖେଳିବୁ? ଓକେ। ଗୋଟେ ଗୋଡ଼ଟା କି
ଗାଇକି ଯିବୁ।
ବାଏ। ମୁଁ ଆଜି କାମ କରି କରି ହାଲିଆ ହେଇଗଲି, ସେଥିପାଇଁ ସାର୍ ଘର ପୋଛୁଛନ୍ତି ନା। ଘର ପୋଛିବାଟା ଗୋଟେ ଭଲ ଏକ୍ସରସାଇଜ ସକାଳୁ ନା। ଏମିତି ତ ଜିମ୍ ତ ଯାଉନ, ଏକ୍ସରସାଇଜ କରୁଛ ଆଉ। ତ ଏଇଠି ଦେଖନ୍ତୁ, ମୁଁ ଆସିଛି ଏଠି ଟିଫିନ୍ ବନେଇବା ପାଇଁ ରୋଷେଇ ଘରକୁ। ତ ଏଇଠି ମୁଁ ଉପମା ବନାଉଛି। ତ ତରକାରୀ କାଲିର ଟିକେ ଥିଲା, ତ ଉପମା ତରକାରୀ ଖାଇଦେବୁ। ତ ଆକ୍ଚୁଆଲି ସକାଳୁ ମୋର ଆଜି ବହୁତ କାମ ହେଇଯାଇଥିଲା। ତ ବହୁତ ଦିନ ହେଲା ଘର ଟିକେ ଝାଡ଼ି ନଥିଲି, ତ ଝାଡ଼ିକି ଓଳେଇଲି ସବୁଆଡ଼, ତ ଭଲସେ ସଫା କଲି ଘରକୁ। ତ ମୁଁ ଟିକେ ହାଲିଆ ହେଇଯାଇଥିଲି। ତ ହଜବେଣ୍ଡ କହିଲେ କି ମୁଁ ପୋଛି ଦେଉଛି ଘର, କାହିଁକିନା ଘର ମାନେ ଝାଡ଼ିଲା ପରେ ପୋଛାଟା ତ ନିହାତି ଦରକାର। ତ ସେ ପୋଛା କରିଦେଲେ। ଆଉ ଆମର ତ ୱାସିଂ ମେସିନ୍ ବି ମାନେ ପାଣିର ସୁବିଧା ନାହିଁ, ତ ତେଣୁକରି ସଫା ବି କରିବାର ଥିଲା କିଛି କପଡ଼ା, ତ ସେଥିପାଇଁ ସିଏ ପାଣି ପକାଇଦେଲେ, ସଫା ହେଇଗଲା, ମୁଁ ଧୋଇକି ଶୁଖେଇଦେଲି। ତ ଆମେ ଦୁଇ ଜଣ ଯାକ ଏମିତି ଭାଗ ମାନେ ଭାଗ ବାଣ୍ଟି ନାହିଁ। ସିଏ ମୋତେ କେବେ ମୁଁ ଟାୟାର୍ଡ଼ ହେଇଗଲେ କି ମୋର ବେଶୀ କାମ ଥିଲେ ସିଏ ମୋତେ ହେଲ୍ପ କରିଦିଅନ୍ତି ଘରେ। ଆଉ ସେମିତି ସେ ମିଶିକି ଆମେ କାମ କରିଦେଉ। ସେ ନଥିଲା ବେଳେ ଯେତେବେଳେ ତାଙ୍କର ଅଫିସରେ ଯାହା ଥାଆନ୍ତି, ତ କେମିତି ହେଲ୍ପ କରିବି? କିନ୍ତୁ ଘରେ ଥିଲାବେଳେ ତ ସକାଳ ଟାଇମ୍ରେ ମୋତେ ପ୍ରାୟ ହେଲ୍ପ କରିଦିଅନ୍ତି। ରାତିରେ ତ ଏତେ କିଛି କାମ ନଥାଏ ଆମର, ତ ପ୍ରାୟ ସକାଳ ଟାଇମ୍ରେ ସେ ମୋତେ ହେଲ୍ପ କରିଦିଅନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଉପମା ବନେଇ ଦେଉଛି, ଆଉ ଏଇଠି ତରକାରୀ ବି ଥିଲା, ତରକାରୀ ମଧ୍ୟ ଗରମ କରିଦେବି, ତ ହେଇଯିବ। ଝିଅ ଏଇ ଟାଇମ୍ରେ ସ୍କୁଲ ଯାଇଥିଲା, ତ ମୁଁ କାମ ମାନେ ଟିଫିନ୍ କରିଦେବି। ତ ମାନେ ହଠାତ୍ କିନା ମୋତେ ଟିଫିନ୍ କରିସାରିଲା ପରେ ବି ଟିକେ ଯିବାକୁ ପଡ଼ିଲା ଟିକେ ଡକ୍ଟରଙ୍କ ପାଖକୁ, କାହିଁକିନା ମୁଣ୍ଡ ଟିକେ ବିନ୍ଧା ହେଉଥିଲା ମୋର। ତ ମାନେ ଫୋନ୍ କରିକି ବୁଝିଲି, ତ ସେ କହିଲେ କି ଆସ ସାଙ୍ଗେ ସାଙ୍ଗେ, ତ ଡକ୍ଟର ଆସି ଯିବେ ହେଲେ। ତ ମୋତେ ହଠାତ୍ କିନା ଯିବାକୁ ପଡ଼ିଲା। ତ ମୁଁ ଗାଧେଇ ବି ନଥିଲି, କାହିଁକିନା ସକାଳୁ ତ ସବୁଦିନ ମୁଁ ଗାଧେଇ ପଡ଼େ, ବଟ୍ ଆଜି ଗାଧେଇ ନଥିଲି, ମାନେ ଏତେ କାମ ଥିଲା। ତ ମୁଁ ଭାବିଲି କାମ କରିସାରିଲା ପରେ ଗାଧେଇବି। ଆଉ ଫୋନ୍ କଲାବେଳକୁ ସେ ଡାକିଲେ, ତ ହଠାତ୍ କିନା ମୁଁ ପଳେଇଲି 8:30 9ଟା ବେଳକୁ, ତ ଗାଧେଇ ପାରିନଥିଲି ବି ମୁଁ ଆଉ।
ତ ସେଠିକି ଗଲା ପରେ ସେଠି ମୋତେ ପ୍ରାୟ 2 ଘଣ୍ଟା ଖଣ୍ଡେ ୱେଟ୍ କରିବାକୁ ପଡ଼ିଲା। ମାନେ ଯେମିତି ମୋତେ ଜଲ୍ଦି ଡାକି ଦେଇଥିଲେ, ମୁଁ ସେଇଟା ବସି ବସି ଭାବିକି ରାଗୁଥିଲି, ମୋତେ କାହିଁକି ଜଲ୍ଦି ଡାକିଲେ ଆଉ ମୋତେ ଏତେ ସମୟ ୱେଟ୍ କରିବାକୁ ପଡ଼ିଲା। ତ ସେଇ ଟାଇମ୍ରେ ତ ମୁଁ ଗଲି 8ଟା 40-50 ବେଳକୁ ମାନେ ଡକ୍ଟରଙ୍କ ପାଖକୁ ଗଲି। ଆଉ ଝିଅ ଆସୁଥିଲା 9:30ରେ, ତ ସେଇ ଟାଇମ୍ରେ ମୁଁ ସେଠି ଥିଲି। ତ ମୋ ହଜବେଣ୍ଡ ଝିଅକୁ ଆଣିକି ଘରେ ତା ପାଇଁ ରଖିଦେଇକି ଯାଇଥିଲି ଖାଇବା, ତାକୁ ଖୁଆଇଦେଲେ ସିଏ। ତାପରେ ମୋତେ ମାନେ ଝିଅକୁ ମୋ ପାଖକୁ ନେଇକି ଗଲେ। ତ ହେଇଗଲା ମୋର ଟିଫିନ୍। ତ ଏଇଠି ମୁଁ ଦେଇଦେବି। ହଁ, ଏଇ ଟାଇମ୍ରେ ହଜବେଣ୍ଡ ଗାଧେଇ ପଡ଼ୁଥିଲେ, ତ ତାଙ୍କ ପାଇଁ ବାଢ଼ିକି ଦେଇଦେବି, ସେ ଖାଇଦେବେ। ଆଉ ନେକ୍ସଟ ଯାହା ମୋର ଯେମିତି ଯାହା କାମ କରିବାର ଥିବ, ମୁଁ ମୋର ସେଇ କାମ କରିବି। ତାପରେ ସେଇଆ ତ ମୁଁ ସାଙ୍ଗେ ସାଙ୍ଗେ ବାହାରିକି ପଳେଇଲି ହସ୍ପିଟାଲ। ତ ଏଇଠି ଦେଖନ୍ତୁ, ଉପମା ବନେଇ ସାରିଲା ପରେ ତାକୁ 5 ମିନିଟ୍ ମୁଁ ରେଷ୍ଟିଂ ଟାଇମ୍ ହିସାବରେ ଛାଡ଼ି ଦେଇଥିଲି। ତ ଏଇଠି ଉପମା ମୋର ପରଫେକ୍ଟଲି ହେଇଯାଇଛି। ତ ଏବେ ମୁଁ କାଢ଼ି ଦେଉଛି ପ୍ଲେଟ୍କୁ, ଦେଇଦେବି ମୋ ହଜବେଣ୍ଡକୁ, ସେ ଟିଫିନ୍ କରିଦେବେ। ତାପରେ ମୁଁ ମୋର ବାହାରିକି ଗଲି, ଡକ୍ଟରଙ୍କ ପାଖକୁ ଗଲି। ତ ଏଇଠି ଯାଇକି ମୋତେ ୱେଟ୍ କରିବାକୁ ପଡ଼ିଲା। ଦେଖନ୍ତୁ, ବସିଥିଲି ଏଇ ଟାଇମ୍ରେ, ତ ମୁଁ ଟିକେ ଭିଡ଼ିଓ କିଛି କରିଦେଇଥିଲି। ଆଉ ତାପରେ ଝିଅ କ'ଣ କରିଥିଲି, ଝିଅ ବି ସ୍କୁଲ ଆସିଯାଇଥିଲା, ତ ସେ ଘରକୁ ଆସିଲା, ଖାଇସାରିଲା ପରେ ଗଲା ମୋ ପାଖକୁ। ତ ସେଠି ଯାଇକି ଦେଖନ୍ତୁ, ସେ କେତେ ନଟଖଟି ହେଉଛି, ତ କେମିତି କ'ଣ ହରକତ କରୁଛି ଦେଖନ୍ତୁ। ସେ ତ ସ୍ଥିର ହେଇକି ବସିପାରିବନି। ଆଉ ମାନେ ମୋତେ ଭଲ ଲାଗିଲା ତାକୁ କେମିତି ହେଉଛି, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଥିଲି। ଆଉ ଖାଲି ନଟଖଟି ନଟଖଟି, ତ ସବୁ ଯେତେ ଲୋକ ବସିଥିଲେ ସମସ୍ତେ ତାକୁ ଚାହୁଁଥିଲେ, ଆଉ କେମିତି ଗୁଲୁ ଗୁଲୁ କଥା କହୁଛି ଆଉ ନଟଖଟି କାମ କରୁଛି, ସମସ୍ତେ ତାକୁ ଚାହୁଁଥିଲେ। ତାପରେ ସେଠୁ ଆସିଲା ବେଳକୁ ମୋତେ ଟାଇମ୍ ହେଇଥିଲା 11ଟା, ପ୍ରାୟ 2 ଘଣ୍ଟା ମୋତେ। ତ ଏଇଠି ଦେଖନ୍ତୁ, ଘରକୁ ଆସିଲା ପରେ ମୁଁ ବହୁତ ଜଲ୍ଦି ଜଲ୍ଦି ରୋଷେଇ କରିଦେଇଥିଲି। ତ ଦେଖନ୍ତୁ, ଚିକେନ୍ ବନେଇଛି, ତ କେତେ ବଢ଼ିଆ ହେଇଛି ଦେଖନ୍ତୁ। ତ ଆଜି ରେସିପି କିଛି ମୁଁ ସେୟାର କରିନି, କାହିଁକି ନା ବହୁତ ଜଲ୍ଦି ଜଲ୍ଦିରେ ଟାଇମ୍ ନଥିଲା ମୋତେ, ଗୋଟେ ଘଣ୍ଟା ଭିତରେ ରୋଷେଇ କଲି।
ତ ଆଜିର ଖାଇବାରେ ଭାତ ଧର ଧର, ଡାଲି, ଝିଅ ପାଇଁ ଡାଲି ଆଣିଛି, ମୁଁ ଡାଲି ଖାଇବିନି।
ତ ଆଜିର ଲଞ୍ଚରେ ହେଲା ଭାତ ଆଉ ଆମର ଚିକେନ୍, ସାଲାଡ଼ ଆଉ ଡାଲି।
ସାଲାଡ଼ ଆଉ ଆମର ୟମି ୟମି ଚିକେନ୍।
ତ ଝିଅର ମୋର ଏବେ ଖାଇଦେବୁ।
ଏଇଠି ଆମ ମହାରାଣୀ ବସିଛନ୍ତି, ହଇରାଣ କରୁଛନ୍ତି ମୋତେ ନା।
ତ ତାପରେ ହଜବେଣ୍ଡ ଆସିବେ ଲେଟ୍ରେ, ତ ସେ ତାଙ୍କର ଖାଇବେ ଆସିଲା ପରେ। ଉଠ, ଚାଲ ଯିବା। ବାବା ଆସିବେ, ଫୋନ୍ କଲେ ଆସିବେ। ଚାଲ, ଉଠ, ଚାଲ ଯିବା ମାର୍କେଟ। ଏଇଠିକି ଆସିଲୁ। ମୋ ଝିଅର ଷ୍ଟିଚ୍ ଖୋଲା ହେଇଯାଇଛି, ଦେଖନ୍ତୁ, ଏବେ ତାର ଭଲ ହେଇଯିବ ନା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଟିକେ ଟିକେ, ତ ଏବେ ଦ୍ୱିପହର ପରେ ଏବେ ଯାଇକି ଆପଣମାନଙ୍କ ସହିତ ମୁଁ ମିଶୁଛି। ଦ୍ୱିପହରେ ମୁଁ ପୁରା ଖାଇକି ଶୋଇପଡ଼ିଥିଲି ଆଉ ବହୁତ ଜୋରରେ ନିଦ ହେଇଯାଇଥିଲା। ଆଉ ଏବେ ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟାରେ ମୁଁ ଟିକେ ଯାଉଛି, ଟିକେ ମାର୍କେଟ ଯିବି, କିଛି କିଣାକିଣି କରିବାର ଅଛି, ତ ଆକୁ ନେଇକି ଯିବି। ଆଉ ତ ଆସିଲେ ଆପଣମାନଙ୍କ ସହିତ ମାନେ କଥା ହେଉଛି ମୁଁ କ'ଣ କିଣିକି ଆଣୁଛି କ'ଣ। ତ ଚାଲନ୍ତୁ, ଏବେ ଡେରି ହେଇଗଲାଣି, କାହିଁକିନା ହଜବେଣ୍ଡ କହିଥିଲେ କି 6ଟାରେ ବାହାରିବାକୁ, ଏବେ ଟାଇମ୍ 7ଟା ପରେ ହେଇଗଲାଣି, ମୁଁ ଲେଟ୍ କରିଦେଲି। ତ ଯାଉଛି ଜଲ୍ଦି ଜଲ୍ଦି ଯାଇକି ଟିକେ ଆସେ ହେରି, ତାପରେ ଆପଣମାନଙ୍କ ସହିତ ମିଶୁଛି।
ହଁ, ସେ ସ୍କର୍ଟ ଗୁଡ଼ାକ ସେଇ ପିଙ୍କ କଲର୍ର ଗୋଟା ଡିଜାଇନ୍। ହଁ ଆଜ୍ଞା, ସେଟା ତ ଆମେ କରିନୁ। ସେ 1000 ସେଟା ମୁଁ ସେଟା ରୁପେ ସେଟା ଚେଞ୍ଜ କରିଦେଲି।
যাব। ତ ଫ୍ରେଣ୍ଡସ୍, ମୁଁ ମାର୍କେଟ ଯାଇକି ଘରକୁ ଆସିଗଲିଣି। ତ ଏବେ ଘରକୁ ଆସିଲି ଆଉ ଝିଅ ଟିଭି ଦେଖୁଛି, ତ ତାକୁ ମୁଁ କିଛି ସ୍ନାକ୍ସ ଦେଇଛି ଖାଇବା ପାଇଁ। ଆଉ ମୁଁ ଭାବିଲି କି ଆପଣମାନଙ୍କ ସହିତ କଥା ହେଇଯିବି ଆଉ କ'ଣ ଆଣିଛି ଦେଖେଇବି। ତ ଆକ୍ଚୁଆଲି ମୁଁ ଯାଇଥିଲି ମାର୍କେଟ, ଝିଅର ସ୍କୁଲର ୟୁନିଫର୍ମ ଆଣିବାର ଥିଲା, କାହିଁକିନା ତାଙ୍କର ଆପଣମାନେ ଦେଖୁଥିବେ, ଝିଅ ମାନେ ନର୍ମାଲ ଡ୍ରେସ୍ ପିନ୍ଧିକି ସ୍କୁଲ ଯାଉଥିଲା ଆଉ ମାନେ ୟୁନିଫର୍ମ ପିନ୍ଧିକି ଯାଉନଥିଲା। ଆକ୍ଚୁଆଲି କାରଣଟା କ'ଣ କି ତାଙ୍କ ସ୍କୁଲରେ ୟୁନିଫର୍ମ କ'ଣ କରିଥିଲେ, ଏଇ ବର୍ଷ ଚେଞ୍ଜ କରିଥିଲେ। ତ ତାଙ୍କର ଚେଞ୍ଜ କରିଥିଲେ ଯେଉଁ ୟୁନିଫର୍ମ ଆଣିନଥିଲେ, ତେଣୁକରି ତାଙ୍କ ସ୍କୁଲରେ ୟୁନିଫର୍ମ ଦେଉନାହାନ୍ତି ତାଙ୍କର, ମାନେ ଆମେ କିଣିକି ଆଣୁଛୁ ମାର୍କେଟରୁ। ତ ଗୋଟେ ଦୋକାନରେ ଆଭେଲେବୁଲ୍ ରଖୁଛନ୍ତି ସେମାନେ। ତ ତାଙ୍କର ସିଲେକ୍ଟ ହେଇନଥିଲା, ତ ୟୁନିଫର୍ମ ଆସିନଥିଲା। ତେଣୁକରି ଏବେ କିଛି ଦିନ ହେଲା, 5-6 ଦିନ ହେଲା ୟୁନିଫର୍ମ ଆସିଥିଲା ଆଉ କିଛି ପିଲା ବି ମଧ୍ୟ ଯାଇକି ଆଣି ସାରିଲେଣି, ବଟ୍ ଆମେ ଟିକେ ଯାଇନଥିଲୁ, ଟିକେ ଲେଟ୍ କରିଦେଲୁ। ତ ଆଜି ଆକ୍ଚୁଆଲି ମୁଁ ଯାଇଥିଲି ଝିଅର ସ୍କୁଲର ୟୁନିଫର୍ମ ଆଣିବାକୁ ଆଉ ତାର ସୁ ବଗେରା ଆଣିବା ପାଇଁ। କିନ୍ତୁ ତାର ସୁ ଆଣିଲି ହେରି, ବଟ୍ ୟୁନିଫର୍ମର ତା ସାଇଜ୍ର ୟୁନିଫର୍ମ ଆଭେଲେବୁଲ୍ ନଥିଲା।
ସେ କହିଲେ କି ଷ୍ଟକ୍ ସରିଯାଇଛି, ତ ଆଉ 2 ଦିନ ଅପେକ୍ଷା କରନ୍ତୁ, କାଲି କିମ୍ବା ପରଦିନ ସେ ଆଣିଦେବେ କହିଛନ୍ତି। ଆମ ଫୋନ୍ ନମ୍ବର ବି ରଖିଦେଇଛନ୍ତି, ଫୋନ୍ କରି କହିଦେବେ କହିଛନ୍ତି। ତ ୟୁନିଫର୍ମ ତାର ଆଣିପାରିଲିନି, ବଟ୍ ତାର ସୁ ଆଣିଛି ହେରି, ସ୍କୁଲର ସୁ ଆଣିଛି ହେରି। ଆଉ ତାଙ୍କ ସଟରଡେର ୟୁନିଫର୍ମ ମଧ୍ୟ ସିଲେକ୍ଟ କରିନାହାନ୍ତି। ତ 2 ବର୍ଷ ହେଲା ଲକଡାଉନ୍ ଥିଲା ତାଙ୍କର, ତ ୟୁନିଫର୍ମ ତାଙ୍କର କ'ଣ କାରଣ ଥିବ ୟୁନିଫର୍ମ ଚେଞ୍ଜ କରିବାର ମୁଁ ଜାଣିନି। ତ ହଠାତ୍ କିନା ୟୁନିଫର୍ମ ଚେଞ୍ଜ କରିଛନ୍ତି। ତ ସଟରଡେର ୟୁନିଫର୍ମ ଚେଞ୍ଜ କରିନାହାନ୍ତି, ମାନେ ତାଙ୍କର ସିଲେକ୍ଟ ମଧ୍ୟ ହେଇନି, ତେଣୁକରି ସଟରଡେର ୟୁନିଫର୍ମ ଆସିପାରିନି। ତ ନର୍ମାଲ ଡେ ଗୁଡ଼ାକର ୟୁନିଫର୍ମ ହେଇଯାଇଛି। ତ ସେଇ ୟୁନିଫର୍ମ ତା ସାଇଜ୍ ତ ମିଳିଲାନି, ଆମେ ଆଣିପାରିଲୁନି, କିନ୍ତୁ ସୁ ମିଳିଗଲା, ସୁ ଆଣିଲୁ ହେରି। ସୁ ତ ନର୍ମାଲ ଏମିତିଆ ବ୍ଲାକ୍ର ସୁ, ଯେମିତି ପ୍ରାୟ ସ୍କୁଲରେ ରହେ। ଆଉ ତାଙ୍କ ସ୍କୁଲ ଡ୍ରେସ୍ ଅନୁସାରେ ସକ୍ସ, ତ ସକ୍ସ ଦୁଇଟା ଆଣିଛି ମୁଁ। ତ ଶନିବାର ଡ୍ରେସ୍ ଆସିବ, ନର୍ମାଲ ଡ୍ରେସ୍ ଆସିବ, ମାନେ ନର୍ମାଲ ଡେର ଡ୍ରେସ୍ ଆସିବ, ଆଉ ଶନିବାର ସୁ ଆଉ ସକ୍ସ ମଧ୍ୟ ଆସିବ। ତ ତାର ଡ୍ରେସ୍ ମିଳିଲାନି, ତା ସୁ ଆଣିଛି ହେରି। ତ ମୋର ଗୋଟେ ରେଡ଼୍ର ଚୁନରି ଦରକାର ଥିଲା, ତ ଏଇ ରେଡ଼୍ ଚୁନରିଟା ମୁଁ ଆଣିଛି। ଦେଖନ୍ତୁ, ଏଇଥିରେ ଏମିତି ଏମ୍ବ୍ରଏଡୋରୀର କିଛି ଡିଜାଇନ୍ ହେଇଛି। ଆଉ ଆଣିଛି ଗୋଟେ କଢ଼ାଇ, ଛୋଟ କଢ଼ାଇଟା, ଆଇରନ୍ର କଢ଼ାଇଟା। ତ ମୋତେ ଗୋଟେ ଛୋଟ ଦରକାର ଥିଲା କଢ଼େଇ, କାହିଁକିନା ଛଣାଛଣି ଯେଉଁ ମୁଁ କରୁଛି, ପୁରୀ ପକୋଡ଼ି ବଗେରା, ତ ମୁଁ ଭାବୁଥିଲି କି ଗୋଟେ ଏକ୍ସଟ୍ରା କରେଇ ରଖିବି ଯେଉଁଥିରେ କି ମୁଁ ଛାଣିବି। ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି, ଦେଖନ୍ତୁ, ବହୁତ ଓଜନ ଅଛି ଆଉ ଷ୍ଟ୍ରଙ୍ଗ ମଧ୍ୟ ଅଛି, ଭଲ ଅଛି। ତ ଏଇଟା କେତେ 250 ଟଙ୍କା ନେଲା। ଆଉ ତ ଏଇ ମାନେ ଏଇଗୁଡ଼ା ବି ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ତ ଏତିକି ଜିନିଷ ମୁଁ ଆଣିଛି। ଆଉ ପୁଣି 2 ଦିନ ପରେ ଯିବି, ତ ତାର ୟୁନିଫର୍ମ ଆଣିବି। ଆଉ ଏମିତି ଆଉ ମାର୍କେଟ ଗଲେ ତ ମାନେ ଏଗୁଡ଼ା କିଛି ଆଣିବାର ନଥିଲା, କିନ୍ତୁ ହଠାତ୍ କିନା ମୁଁ କହିଲି ଏଇଟା ନେବି, ଦେଖିଲି କଡ଼େଇ, କହିଲି କଡ଼େଇ ନେବି, ଏମିତି ଆଣିଲି ହେରି। ଆଉ କିନ୍ତୁ ଯେଉଁଥିପାଇଁ ଯାଇଥିଲି ସେଇ ଜିନିଷ ଆଣି ହେଲାନି, ମିଳିଲାନି ମୋତେ ତା ସାଇଜ୍ର। ତ ଏମିତି ଥିଲା ଆଜିର ଡେ, ବହୁତ ବିଜି ବିଜି ଥିଲା। ସକାଳୁ ମାନେ ଟିକେ ଥିଲା, ତାପରେ ଟିକେ ମୋର ମୁଣ୍ଡ ବିନ୍ଧା ହେଉଛି ଯେହେତୁ ଟିକେ ମୁଁ ଯାଇଥିଲି ଟିକେ ମେଡ଼ିକାଲ, ତ ମେଡ଼ିସିନ ହେରିକା ଆଣିକି ଆସିଲି, ଡକ୍ଟରଙ୍କୁ ଚେକଅପ୍ କରେଇଲି। ଡକ୍ଟର କହିଲେ କିଛି ନାହିଁ, ବଟ୍ ଏମିତି କ'ଣ ପାଇଁ ମୁଣ୍ଡ ବିନ୍ଧା ହେଉଥିବ, ତ ମେଡ଼ିସିନ ଖାଲି ଲେଖିଦେଲେ, ମେଡ଼ିସିନ ନେଇକି ଆସିଲି। ଆଉ ମୁଁ ଭାବୁଥିଲି କି କାରଣ ମାନେ କାହିଁକି ମୁଣ୍ଡ ବିନ୍ଧା ହେଉଛି, କାହିଁକି ମାନେ କ'ଣ କାରଣ ଥିବ ବୋଲି ଚେକଅପ୍ ପାଇଁ ଯାଇଥିଲି, ତ କହିଲେ କିଛି ନାହିଁ ବୋଲି। ତ ଏମିତି ତାପରେ ବହୁତ ଲେଟ୍ରେ ବି ଆସିଲା ବେଳକୁ ଲେଟ୍ ହେଇଗଲା। ତ ହଠାତ୍ ସାଙ୍ଗେ ସାଙ୍ଗେ ଯାହା ଯେମିତି ମୁଁ ରୋଷେଇ କରିଦେଲି ଆଉ ଖାଇଦେଲୁ। ଭଲ ରୋଷେଇ ହେଇଥିଲା ଆଜି। ତ ଚିକେନ୍ କରିଥିଲି ଆଉ ସାଲାଡ଼, ଡାଲି, ଭାତ, ତ ଏମିତି। ଆଉ ରାତିରେ ମଧ୍ୟ ମୋର ରୋଷେଇ କରିବାର କିଛି ନାହିଁ, ତ ରୁଟି ଖାଲି କରିବି, ଚିକେନ୍ ତ ଅଛି, ରୁଟି ଚିକେନ୍ କରିଦେବି। ଆଉ ଆପଣମାନଙ୍କ ସହିତ ଗୋଟେ ଗୁଡ୍ ନ୍ୟୁଜ୍ଟା ସେୟାର କରୁଛି, ଟିକେ ୱେଟ୍ କରନ୍ତୁ। ତ ଗୁଡ୍ ନ୍ୟୁଜ୍ଟା ହେଉଛି, ଆପଣମାନେ ତ ଗୋଟେ ଗୁଡ୍ ନ୍ୟୁଜ୍ ସେୟାର କରୁଛି। ତ ଗୁଡ୍ ନ୍ୟୁଜ୍ଟା ହେଉଛି, ଦେଖନ୍ତୁ, ରିୟାର ଷ୍ଟିଚ୍ ଖୋଲା ହେଇଯାଇଛି, ଦେଖନ୍ତୁ। ଆଉ ତାର ଏଇଟା ମାନେ ଘାଟା ବି ଶୁଖିଗଲାଣି। ଏଇଠି ନେଲ୍ ପଲିସ୍ର ଦାଗ ଆପଣମାନଙ୍କୁ ଦେଖାଯାଉଥିବ। ତ ମାନେ ମୋତେ ଏତିକି ଖୁସି ଲାଗୁଛି କି ମୁଁ ଯେଉଁ, ଗୋଟେ ମିନିଟ୍ ରହ ମାମା, ମୁଁ ଯେଉଁ ଡରି ଯାଇଥିଲି କି ମୋ ଝିଅର ଦାଗ ହେଇଯିବ କି କ'ଣ ବୋଲି, ତ ସେମିତି ମୋତେ କିଛି ବି ଲାଗୁନି ଆଉ କିଛି ଦାଗ ଫାଗ ହେବ ବୋଲି, କାହିଁକିନା ବହୁତ କମ୍ ମାନେ ଭଲସେ ହେଇଯାଇଛି ସେଇଟା। ଆଉ ମାନେ ଏଇ ଖଣ୍ଡିଆଟା ଶୁଖିଗଲା ପରେ ଗୋଟେ ହ୍ୱାଇଟ୍ ଦାଗ ବୋଧେ ରହିବ ସେ ମାସେ 2 ମାସ ପରେ, ଯେମିତି ନର୍ମାଲ ଆମର ଖଣ୍ଡିଆ ହେଲେ ଗୋଟେ ହ୍ୱାଇଟ୍ ଦାଗ ରହେ, ମାସେ 2 ମାସ ପରେ ପଳାଏ, ତ ସେଇଭଳିଆ କିଛି ହେବ ବୋଧେ ମୋତେ ଲାଗୁଛି। ତେଣୁକରି ମାନେ ମୋତେ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ବହୁତ ସତରେ ମନ ବହୁତ ଦୁଃଖ ହେଇଯାଇଥିଲା, ଝିଅ ପିଲାଟା, ଛୋଟିଆ ପିଲାଟା, କାହିଁକି ତାର ଏମିତି ହେଲା ବୋଲି। ହଁ, ଏଇଟା ସକ୍ସ ନା? ହଁ, ଏଇଟା ଆଣିଛି। ହଁ, ଏଇଟା ଆଣିଛି, ସବୁ ଦେଖେଇଛି ମାମା, ଦେଖିଛି। ହଁ, ସବୁ ଦେଖାଇଛି। ହଁ, ହେଲା ହେଲା ହେଲା, ହଁ ହଉ, ତମେ ଚାଲ। ତ ତାର ଏଇଟା ଦାଗ ରହିବନି ମୁଁ ବୋଲି ଭାବୁଛି ଏବେ। ଆଉ ମୋ ସତରେ ଆକ୍ଚୁଆଲି ସତ କଥା କହିବି, ମନ ବହୁତ ଦୁଃଖ ହେଇଯାଇଥିଲା। ଆଉ ଝିଅ ପିଲାଟା ପୁଣି ଛୋଟ ପିଲାଟା, ଆଉ ମୁହଁରେ ଯଦି ଦାଗ ରହିଯିବ, ମୁଁ ସେଥିପାଇଁ ବେଶୀ ଡରି ଯାଇଥିଲି। ଆଉ କିନ୍ତୁ ଭଗବାନ ମୋ ମାନେ ସେମିତି କିଛି ହେବାକୁ ଦେଲେନି। ମୋତେ ଲାଗୁଛି ଆଉ କିଛି ଦାଗ ଫାଗ ତାର ରହିବନି ବୋଲି, ମାନେ ମାସେ 2 ମାସ କି 3 ମାସ ଏମିତି ଯଦି କିଛି ରହିବ ରହିବ, ତାପରେ କିନ୍ତୁ ଦାଗ ରହିବନି। ଆଉ ଯାହା ଯେମିତି ହଉ, ମୋ ମାନେ ଛୁଆ ରକ୍ଷା ହେଇଗଲା, ସେଥିପାଇଁ ମାନେ ମୋତେ ଭଲ ଲାଗୁଛି। ତା ଷ୍ଟିଚ୍ କାଲିଠୁ ଖୋଲା ହେଇଗଲାଣି। ଆଉ ଏମିତି ଥିଲା ଆଜିର ଦିନ।
ତ ଆଉ ଏବେ ତ ରାତି ହେଇଗଲାଣି, ଆଉ କ'ଣ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି। ତ ମୁଁ ଏଇଠି ଭାବୁଛି ଭିଡ଼ିଓଟିକି ଏଣ୍ଡ କରିଦେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବହୁତ ଜଣ, ମୁଁ ଜାଣିଛି, କିନ୍ତୁ କେହି ବି ଲାଇକ୍ କରୁନାହାନ୍ତି, ବହୁତ କମ୍ ଲାଇକ୍ କରୁଛନ୍ତି। ତେଣୁକରି ମୁଁ କହୁଛି ଗୋଟେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ଆପଣମାନଙ୍କର କିଛି ବି ଯାଉନି, ବଟ୍ ଲାଇକ୍ କରିଦେଲେ ମୋତେ ଗୋଟେ ମାନେ ଭଲ ଲାଗିବ, ମୋତେ ଏତେ ଲୋକ ଲାଇକ୍ କରୁଛନ୍ତି ବୋଲି ଲାଗିବ ମୋତେ। ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ।